ବ୍ରହ୍ମପୁରରେ ବି ବନ୍ଦ କରାଯାଇଛି ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ଆଜି ସାରା ଦେଶରେ ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ, ତ ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଆଜି ଯେଉଁ ଆରକ୍ଷଣ ବିରୋଧୀ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଆଜି ଯେଉଁ ଭାରତ ବନ୍ଦ ଡାକ ଦିଆହେଇଛି ସଂରକ୍ଷଣକୁ ବିରୋଧ କରିକିରି, ତାହାକୁ ନେଇକି ବ୍ରହ୍ମପୁରରେ ଯଦିଓ ସେତେଟା ପ୍ରଭାବ ପଡ଼ିନି, ତଥାପି ଆମେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏରିଆରେ, ଯେଉଁଠି ଦିଗପହଣ୍ଡିର ବସଷ୍ଟାଣ୍ଡ ଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦକ୍ଷିଣ ଓଡ଼ିଶା ଆରକ୍ଷଣ ମଞ୍ଚ ପକ୍ଷରୁ, ଅଲ୍ ଓଡ଼ିଶା ଆରକ୍ଷଣ ମଞ୍ଚ ବିରୋଧୀ ମଞ୍ଚ ପକ୍ଷରୁ ବର୍ତ୍ତମାନ ଯେଉଁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି ଏବଂ 2 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ବର୍ତ୍ତମାନ ଏଠାରେ ବସିଛନ୍ତି। ଆମ ସହିତ ଅଛନ୍ତି ଅଳକାନନ୍ଦ ମିଶ୍ର। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି କେତେ ସମର୍ଥନ ଅଛି ଆଉ କ'ଣ ପାଇଁ ଏ ଯେଉଁ ଦାବି ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ସମଗ୍ର ଭାରତବର୍ଷରେ ବ୍ରାହ୍ମଣମାନଙ୍କ ପାଇଁ 20% ସଂରକ୍ଷଣ ରଖିବା ଆବଶ୍ୟକତା ଅଛି। ଦୀର୍ଘ ଦିନ ହେଲା ବ୍ରାହ୍ମଣମାନେ ଯେହେତୁ ଅବହେଳିତ ଅବସ୍ଥାରେ ଆମେ ଅଛୁ ଏବଂ ବ୍ରାହ୍ମଣମାନଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳର ଯେଉଁ କଡ଼ା ଟିପ୍ପଣୀ ଏବଂ ଅସମ୍ମାନଜନକ ମନ୍ତବ୍ୟ, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ସମଗ୍ର ଭାରତବର୍ଷରେ ଯେହେତୁ ଆଜି ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ବ୍ରାହ୍ମୀଣ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଆମେ ଆମ ଅଞ୍ଚଳରେ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ 1 ଘଣ୍ଟା ପାଇଁ 9ଟା, ସକାଳ 9ଟା ଅଧେରୁ 1 ଘଣ୍ଟା ପାଇଁ 10ଟା ଅଧେ ପର୍ଯ୍ୟନ୍ତ ଆମେ ଏଠାରେ ରାସ୍ତା ଅବରୋଧ ଆନ୍ଦୋଳନ କରିଛୁ।
ନିଶ୍ଚିତ ଭାବେ 1 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଆପଣ ଆନ୍ଦୋଳନ କରୁଛନ୍ତି, ତ କ'ଣ କହିବେ, କେମିତି ସମର୍ଥନ ମିଳୁଛି ଆଉ କେମିତି ଚାପ ସୃଷ୍ଟି କରିପାରିବେ ଗଭର୍ଣ୍ଣମେଣ୍ଟ ଉପରେ?
ମୁଁ ରାଜ୍ୟ ଆରକ୍ଷଣ ମଞ୍ଚର ସଭାପତି ଗଜାନନ ତ୍ରିପାଠୀ। ତ ସମଗ୍ର ବିଶ୍ୱରେ ଜାତିଗତ ଆରକ୍ଷଣ ନଥିବା ବେଳେ ଆମ ଦେଶରେ ବିକାଶକୁ ବାଧା ଦେବା ପାଇଁ ଏବଂ ଜାତି ନାଁରେ ଗୋଟିଏ କଳଙ୍କଟିଏ, ରାକ୍ଷସଟିଏ ଆମର ରାଜନେତାମାନେ ପୋଷିଛନ୍ତି ଦୀର୍ଘ 70 ବର୍ଷ ହେଲା। ସେଇ ରାକ୍ଷସକୁ କୋଭଳି ଭାବେ ବିନାଶ କରିହେବ, ସେଇଥିପାଇଁ ବ୍ରାହ୍ମଣ ସଭା ଆଜି ଏକତ୍ରିତ ହେଇଛନ୍ତି। ଜାତି ଧର୍ମ ନାଁରେ ରାଜନୀତିକୁ ବନ୍ଦ କରନ୍ତୁ, ଆରକ୍ଷଣ ଉଚ୍ଛେଦ ନ ହେବା ଯାଏଁ ଏହି ଆରକ୍ଷଣ ମଞ୍ଚ ବିଭିନ୍ନ ସ୍ଥାନରେ ଲଢ଼େଇ ଜାରି ରଖିବ। ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ଆରକ୍ଷଣ ମଞ୍ଚ ଏବଂ ବ୍ରାହ୍ମଣ ସମାଜ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ତ ଏ ଭାରତବର୍ଷରେ ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି କରାଯାଉଛି, କ'ଣ କହିବେ ଆଜ୍ଞା?
ଜାତିଗତ ଆରକ୍ଷଣଟା ଭାରତବର୍ଷରେ ଠିକ୍ ଭାବେ ହେଉନାହିଁ। ବ୍ରାହ୍ମଣ ସମାଜ ବହୁତ ଅବହେଳିତ ହୋଇ 70 ବର୍ଷ ହେଲା କାଳାତିପାତ କରୁଛି। ସରକାରଙ୍କ ପାଖରେ ଆମର ଦୃଢ଼ ଦାବି, ବ୍ରାହ୍ମଣମାନଙ୍କର ଯେଉଁ ଦାବିକୁ ସେମାନେ ସେ ସୁହୃଦୟ ସହିତ ବିଚାର କରନ୍ତୁ, ବ୍ରାହ୍ମଣମାନଙ୍କୁ ଉଚିତ ଥଇଥାନ କରନ୍ତୁ, ବ୍ରାହ୍ମଣମାନଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ବ୍ରାହ୍ମଣମାନଙ୍କୁ ଏବଂ ଅନ୍ୟ ଜାତିମାନଙ୍କୁ ଯେଉଁମାନେ ସଂରକ୍ଷଣ ଭିତରେ ଯାଇନାହାନ୍ତି, ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କର ଯାହା ଦାବି ରହିଛି ତା ଦାବି ପୂରଣ କରାଯାଉ। ତେବେ ବର୍ତ୍ତମାନ ଗୋଟିଏ କଥା ଉଠୁଛି ଯେ ସୋସିଆଲ ମିଡ଼ିଆରେ ଏହି ଆହ୍ୱାନ କରାଯାଇଛି ଭାରତ ବନ୍ଦକୁ ନେଇକି, ସେମିତି କୌଣସି ସଂଗଠନ ଆଗକୁ ଆସିନାହାନ୍ତି।
ଆମେ ସୋସିଆଲ ମିଡ଼ିଆ ଯେଉଁ ଆନ୍ଦୋଳନକୁ କୁହାଯାଉଛି ଲୋକଙ୍କ ଭିତରେ ବିଭ୍ରାନ୍ତ କରିବା ପାଇଁ, ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ, କିନ୍ତୁ ବହୁ ପୂର୍ବରୁ ଦିଲ୍ଲୀ ସହରରେ ଯେତେ ବ୍ରାହ୍ମଣ ଅଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ଆମ ଅଞ୍ଚଳରେ ମଧ୍ୟ ଯେତେ ବ୍ରାହ୍ମଣ ଅଛନ୍ତି ଏବଂ ସମଗ୍ର ଭାରତବର୍ଷର ଯେଉଁ 28-30ଟି ରାଜ୍ୟ ଅଛି, 28-30ଟି ରାଜ୍ୟର ବ୍ରାହ୍ମଣ କର୍ମକର୍ତ୍ତାମାନେ ବୈଠକ କରିଥିଲୁ। ବୈଠକର ନିଷ୍ପତ୍ତି ହେଇଥିଲା ଏପ୍ରିଲ 10 ତାରିଖ ଦିନ ସର୍ବଭାରତୀୟ ସ୍ତରରେ 12 ଘଣ୍ଟା ପାଇଁ ଧର୍ମ ଡାକରା ଦିଆଯିବ।
ନିଶ୍ଚିତ ଭାବେ ଯେମିତିକି କୌଣସି ସୋସିଆଲ ମିଡ଼ିଆ ଜରିଆରେ ନୁହଁ, ବରଂ ପୂର୍ବ ନିଷ୍ପତ୍ତି କ୍ରମରେ ଆଜି ଏପ୍ରିଲ 10 ତାରିଖକୁ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦିଆଯାଇଛି ବିଭିନ୍ନ ସଂରକ୍ଷଣ ବା ଆରକ୍ଷଣ ବିରୋଧୀ ମଞ୍ଚମାନଙ୍କ ପକ୍ଷରୁ। ଆଉ ଦାବି ମଧ୍ୟ ରହିଛି ଜାତିଗତ ଭିତ୍ତିକ କୌଣସି ଆରକ୍ଷଣ ନ ରହୁ। ଆଉ ଏଥିପାଇଁ ବର୍ତ୍ତମାନ ଦିଗପହଣ୍ଡି ବସଷ୍ଟାଣ୍ଡ ଆପଣ ଦେଖିପାରୁଥିବେ ରାଜରାସ୍ତାକୁ ମଧ୍ୟ ବନ୍ଦ ଅବରୋଧ କରାଯାଇଛି ପ୍ରତୀକାତ୍ମକ ଭାବେ 2 ଘଣ୍ଟା। ଆଉ ଏଥିପାଇଁ ଯଦିଓ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଦିଗପହଣ୍ଡିରୁ, ଗଞ୍ଜାମ ଦିଗପହଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଯେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ତାର ପ୍ରଭାବ ଦିଗପହଣ୍ଡିରେ ମଧ୍ୟ ପଡ଼ିଛି। ବନ୍ଦ ପାଳନ ପାଇଁ ରାସ୍ତାରେ ବସିଛନ୍ତି ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏବଂ ବ୍ରାହ୍ମଣମାନଙ୍କୁ ଖାସ କରି ସଂରକ୍ଷଣ ଏବଂ ଜାତିଭିତ୍ତିକ ସଂରକ୍ଷଣ ନ ହେଇ ଆର୍ଥିକ ଦୃଷ୍ଟିରୁ ସଂରକ୍ଷଣ ହେବା ଦରକାର ବୋଲି ସେମାନେ ଦାବି କରୁଛନ୍ତି।